ଦର୍ଶକ ବନ୍ଧୁ, ଆଜି ଦେଖିବା ଶ୍ରୀ ବ୍ରଜମୋହନଙ୍କର ଅଭିଷେକ ଉତ୍ସବ। ସାର୍ଥା ଶ୍ରୀ ବ୍ରଜମୋହନ ବୃନ୍ଦାବନ କୃଷ୍ଣଙ୍କ ସହିତ ସମତୁଲ ଅଟନ୍ତି। ସାର୍ଥାରେ ହଜାର ବର୍ଷ ପୂର୍ବରୁ ଶ୍ରୀ ବ୍ରଜମୋହନ ପୂଜା ପାଇ ଆସୁଅଛନ୍ତି। ଶ୍ରୀ ବ୍ରଜମୋହନ ହେଉଛନ୍ତି ସାର୍ଥାର ମଉଡ଼ମଣି। ଖାଲି ସାର୍ଥାର ନୁହନ୍ତି, କହିବାକୁ ଗଲେ ଉତ୍ତର ବାଲେଶ୍ୱରରେ ମଧ୍ୟ ସାର୍ଥା ବ୍ରଜମୋହନ ମଉଡ଼ମଣି ଅଟନ୍ତି। ବାହାର ଶ୍ରୀ ବ୍ରଜମୋହନଙ୍କର ଭକ୍ତଗଣଙ୍କ ମୁହଁରୁ ଏହା ଶୁଣିବାକୁ ମିଳେ।
ଏହି ସାର୍ଥାକୁ, ଏହି ଶ୍ରୀ ବ୍ରଜମୋହନ ମନ୍ଦିରକୁ ମଧ୍ୟ ଶ୍ରୀ ଚୈତନ୍ୟ ଦେବଙ୍କର ପାଦ ପଡ଼ିଥିଲା। ବିଗତ 570 ବର୍ଷ ପୂର୍ବରୁ ଶ୍ରୀ ଚୈତନ୍ୟ ମା ଶଚୀଦେବୀଙ୍କ ନିର୍ଦ୍ଦେଶରେ ନଗରଦ୍ୱୀପରୁ ବାହାରି ସାର୍ଥା ବ୍ରଜମୋହନଙ୍କୁ ଦର୍ଶନ କରି ସେଠାରେ ରାତ୍ରିଯାପନ କରିଥିଲେ ଏବଂ ତା ପରଦିନ ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ଏହି ବ୍ରଜମୋହନଙ୍କ ମନ୍ଦିରରେ ସକାଳ ଓ ସନ୍ଧ୍ୟାରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥାଏ। ଆଜି ହେଉଛି ସେହି ଶ୍ରୀ ବ୍ରଜମୋହନଙ୍କର ଅଭିଷେକ ଉତ୍ସବ। ଏହି ମନ୍ଦିରରେ ଏହି ଉତ୍ସବକୁ ମନ୍ଦିରର ପୂଜକ ଶ୍ରୀକାନ୍ତ ପଣ୍ଡା ଓ ଶଶିକାନ୍ତ ପଣ୍ଡା ଏହି ଅଭିଷେକ ଉତ୍ସବକୁ ଆୟୋଜନ କରିଥିଲେ।